ବାଲେଶ୍ୱରରେ ଚିହ୍ନଟ ହେଲେ ଆଉ ଦୁଇ କରୋନା ସଂକ୍ରମିତ। ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ଚୂଡ଼ାନ୍ତ। ପ୍ରବାସୀ ଓଡ଼ିଆଙ୍କୁ ନେଇ ବାଲେଶ୍ୱରରେ ପହଞ୍ଚିଲା ତିନୋଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ସ୍ୱତନ୍ତ୍ର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପାଇଁ ନିଯୁକ୍ତ ଆୟୁଷ ଡାକ୍ତରଙ୍କୁ ବିବିଧ କାର୍ଯ୍ୟରେ ଲଗାଇବାକୁ ନେଇ ଅସନ୍ତୋଷ। ସମାନ କାର୍ଯ୍ୟକୁ ସମାନ ଦରମା ନୀତି ଆପଣେଇବାକୁ ବାଲେଶ୍ୱର ଆୟୁଷ ଡାକ୍ତର ସଂଘର ଦାବି। ବାଲେଶ୍ୱରର ପ୍ରଥମ କରୋନା ସଂକ୍ରମିତଙ୍କୁ ନେଇ ଗଣମାଧ୍ୟମର ବିଭ୍ରାନ୍ତିକର ସମ୍ବାଦ ପ୍ରକାଶକୁ ନେଇ ଉଦ୍ବେଗ। ଟେକ୍ନିକାଲ ସ୍କୁଲର ଗାରିମା ରକ୍ଷା ପ୍ରତି ଗୁରୁତ୍ୱ ଦେଇ ତ୍ରୁଟି ସଂଶୋଧନମୂଳକ ସମ୍ବାଦ ପ୍ରକାଶ ପାଇଁ ପରିଚାଳନା କମିଟିର ପ୍ରସ୍ତାବ। ନେସ୍କୋ କର୍ତ୍ତୃପକ୍ଷଙ୍କ ବିଦ୍ୟୁତ୍ ଉପଭୋକ୍ତା ଶୋଷଣ ନୀତି ପ୍ରତିବାଦରେ ସିଭିଲ ସୋସାଇଟିର ଜିଲ୍ଲାପାଳଙ୍କୁ ଫେରାଦ। ତ୍ରୁଟିପୂର୍ଣ୍ଣ ବିଲିଂ ବ୍ୟବସ୍ଥା ସଂଶୋଧନ ନହେଲେ ଜୁନ 15 ପରେ ଆରମ୍ଭ ହେବ ଗଣ ଆନ୍ଦୋଳନ। କରୋନା ସଂକ୍ରମଣ ରୋକିବାକୁ ଅଭିନବ ଉପାୟରେ ଗୟାଧର ବିଶ୍ୱାଳଙ୍କ ଜନସଚେତନତା ଜାରି। କଂସରାଜା ବେଶରେ ସାଇକେଲ ଦ୍ୱାରା ମାଇଲ ମାଇଲ ଯାତ୍ରା କରି ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। କରୋନା ପ୍ରତିହତ ସଚେତନତା ପାଇଁ ପ୍ରସ୍ତୁତ ହେଲା ଭିଡିଓ ଗୀତ ପୁଣି ଫେରିବ ସେ ଋତୁ ଖୁସିର। ବାଲେଶ୍ୱରରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ବୁଧବାର ପୁଣି ଦୁଇ ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ପରେ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 139ରେ ପହଞ୍ଚିଛି। ଅନ୍ୟପକ୍ଷରେ ଲକଡାଉନ କଟକଣା କୋହଳ ହେବା ପରେ ଦୋକାନ ବଜାର ଖୋଲିବା ସାଙ୍ଗକୁ ସାଧାରଣ ଜନଜୀବନ ସ୍ୱାଭାବିକ ହେବାରେ ଲାଗିଛି। ପୂର୍ବରୁ ଟ୍ୟାକ୍ସି ଓ ଅଟୋରିକ୍ସା ଚଳାଚଳ ପାଇଁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ଗୁରୁବାରଠାରୁ ରାଜ୍ୟର ସବୁ ଜିଲ୍ଲାରେ ବସ୍ ଚଳାଚଳ କରିବ ବୋଲି ଚୂଡ଼ାନ୍ତ ହୋଇଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ସଫଳ ହୋଇଥିବା ଜଣାପଡ଼ିଛି। ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ପ୍ରବାସୀ ଓଡ଼ିଆଙ୍କୁ ନେଇ ପ୍ରତିଦିନ ଏକାଧିକ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ବାଲେଶ୍ୱର ଆସୁଥିବା ଲକ୍ଷ୍ୟ କରାଯାଇଛି। ବେଙ୍ଗାଲୁରୁରୁ ବାହାରିଥିବା ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ବୁଧବାର ଭୋର 3ଟା 30 ମିନିଟ୍ରେ ବାଲେଶ୍ୱର ପହଞ୍ଚିଥିବା ବେଳେ ଅପରାହ୍ନ 1:30 ବେଳେ ତାମିଲନାଡୁର ମଦୁରାଇରୁ ଅନ୍ୟ ଏକ ଟ୍ରେନ୍ ଷ୍ଟେସନରେ ଲାଗିଥିଲା। ସେହିଭଳି ଗୋଆରୁ ବାହାରିଥିବା ଅନ୍ୟ ଏକ ଟ୍ରେନ୍ ଅପରାହ୍ନ 3:30ରେ ପହଞ୍ଚିଛି। ତେବେ ଏହି ତିନିଗୋଟି ଟ୍ରେନ୍ରେ ବାଲେଶ୍ୱରକୁ ପ୍ରାୟ 700 ପ୍ରବାସୀ ଆସିଥିବା ବେଳେ ଏଥିରେ ଓହ୍ଲାଇଥିବା ଅନ୍ୟାନ୍ୟ ଜିଲ୍ଲାର 1000ରୁ ଅଧିକ ପ୍ରବାସୀଙ୍କୁ ପୁଣି ବସ୍ ଯୋଗେ ସେମାନଙ୍କ ଜିଲ୍ଲାକୁ ପଠାଯାଇଛି। ପ୍ରଶାସନ ପକ୍ଷରୁ ହୋଇଥିବା ପୂର୍ବ ପ୍ରସ୍ତୁତି ଅନୁସାରେ ପ୍ରଥମେ ମେଡିକାଲ ଟିମ୍ ସମସ୍ତ ଯାତ୍ରୀଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୌରପାଳିକା ଟିମ୍ ପ୍ରତ୍ୟେକଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ଲଗାଇଥିଲେ। ପରେ ଷ୍ଟେସନ ବାହାର କ୍ୟାମ୍ପରେ ସମସ୍ତଙ୍କର ରେଜିଷ୍ଟ୍ରେସନ କରାଯାଇଥିଲା। ରେଜିଷ୍ଟ୍ରେସନ ପରେ ପ୍ରବାସୀମାନଙ୍କୁ ବସ୍ ଯୋଗେ ନିର୍ଦ୍ଦିଷ୍ଟ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଥିଲା। ବସ୍ରେ ବସିବା ପୂର୍ବରୁ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀଙ୍କ ସମେତ ବିଭିନ୍ନ ବିଭାଗର ବହୁ ଅଧିକାରୀ ଓ ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିବିଧ କାର୍ଯ୍ୟରେ ନିଯୁକ୍ତ କରାଯାଉଥିବା ଆୟୁଷ ଡାକ୍ତରଙ୍କ ପ୍ରତି ସରକାରୀ ଉଦାସୀନତାର ପ୍ରତିବାଦ ଜଣାଇଛି ବାଲେଶ୍ୱର ଆୟୁଷ ଡାକ୍ତର ସଂଘ। ନ୍ୟାୟ ପ୍ରଦାନ ଦାବିରେ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଜରିଆରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପାଇଁ ନିଯୁକ୍ତ ହୋଇଥିବା ଆୟୁଷ ଡାକ୍ତରଙ୍କୁ ଗତ ଫେବୃଆରୀ ମାସଠାରୁ ବିବିଧ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ନେଇ ସଂଘ ଆରୋପ ଉଠାଇଛି। ବିଶେଷକରି କରୋନା ଭଳି ସ୍ଥିତିରେ ବିପଦପୂର୍ଣ୍ଣ କାର୍ଯ୍ୟରେ ଯଥା କୋଭିଡ କେୟାର ୟୁନିଟ୍ରେ କାର୍ଯ୍ୟ କରିବା, କୋଭିଡ ସ୍କ୍ରିନିଂ କାର୍ଯ୍ୟରେ ଲଗାଇବା, କଣ୍ଟେନମେଣ୍ଟ ଜୋନ୍ରେ ଥିବା ପରିବାରଙ୍କ ସ୍ୱାବ ସଂଗ୍ରହ ଓ ଜରୁରୀକାଳୀନ ସେବା ପ୍ରଦାନ ପାଇଁ ସେମାନଙ୍କୁ କୋଭିଡ ଲ୍ୟାବ୍ରେ ନିଯୁକ୍ତ କରାଯାଉଥିବା ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏହିସବୁ ବିପଦପୂର୍ଣ୍ଣ କାର୍ଯ୍ୟ ପାଇଁ ଆୟୁଷ ଡାକ୍ତରଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇନଥିବା ବେଳେ ବିବିଧ କାର୍ଯ୍ୟ ପାଇଁ ସେମାନଙ୍କୁ କୌଣସି ଲିଖିତ ନିର୍ଦ୍ଦେଶ ବି ମିଳିନାହିଁ। ଏହା ସତ୍ତ୍ୱେ ବି କରୋନା ଭଳି ଜାତୀୟ ବିପତ୍ତି ସମୟରେ ସେମାନେ ନିଷ୍ଠାପର ଭାବେ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଯେହେତୁ ସେମାନଙ୍କୁ କରୋନା ଭଳି ଜରୁରୀକାଳୀନ ସେବା ପାଇଁ ନିଯୁକ୍ତ କରାଯାଉଛି, ଅତଏବ ସେମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ବୋଲି ଘୋଷଣା କରିବା ଓ ସେମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଦାନ କରିବା, 4 ମାସର ଦରମା ଅଗ୍ରିମ ଆକାରରେ ପ୍ରଦାନ କରିବା, 50 ଲକ୍ଷ ଟଙ୍କାର ବୀମା ଯୋଜନାରେ ସେମାନଙ୍କୁ ସାମିଲ କରିବା, ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ସମାନ କାମକୁ ସମାନ ଦରମା ଦେବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ଏନେଇ ସରକାର ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ଉଚିତ ପଦକ୍ଷେପ ନେବାକୁ କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଆମେ ଦୀର୍ଘ 6 ବର୍ଷର ଉର୍ଦ୍ଧ୍ୱ ତଦୁର୍ଦ୍ଧ୍ୱ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ 12ଟି ବ୍ଲକ ବା 12ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ କାର୍ଯ୍ୟରତ ଆୟୁଷ ଡାକ୍ତର। କିନ୍ତୁ ଆମେ ଏଠି ଆଜି ଦେଖିଲୁ ଯେ ଆମର ଯେଉଁ କାମ କରୁଛୁ, ସେଥିରେ କାମ ଯେଉଁ କରୁଛୁ, ସାଧାରଣତଃ କୋଭିଡ-19 ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଅଛି, ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଆମକୁ କାମ କରିବା ପାଇଁ ଦାୟିତ୍ୱ ଦେଇଛି, ତାହାକୁ ଆମେ ଉଚିତ ରୂପେ ସୁଚାରୁ ରୂପେ ପାଳନ କରୁଛୁ। ଯେଠି ଯଥା ଆମେ COVID care centre, isolation ward, COVID-19 OPD ଏବଂ ଆପଣଙ୍କର TMC, temporary medical centre, contact tracing, even cremation, ଯେଉଁଠି ଶବଦାହ ହେଉଛି ସେଠି ମଧ୍ୟ ମୋବାଇଲ ଟିମ୍ ଯାଇକି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର କାର୍ଯ୍ୟରତ ଆୟୁଷ ଡାକ୍ତର ସେଠି ଉପସ୍ଥିତ ରହି ସିଡିଏମ୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ କାର୍ଯ୍ୟ କରିଅଛୁ। କିନ୍ତୁ କ୍ଷୋଭର ବିଷୟ ହେଲା ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଫ୍ରଣ୍ଟଲାଇନ୍ ୱାରିୟର ଯେହେତୁ ଆଖ୍ୟା ଦେଇଛନ୍ତି, କିନ୍ତୁ ସେଭଳି ସୁବିଧା କୌଣସି ଆମକୁ ଦେଇନାହାନ୍ତି। ଯଥା ଯଦି ସରକାରୀ କର୍ମଚାରୀ ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟ କାମ କରୁଛନ୍ତି, ସେମାନେ ସାଧାରଣତଃ ଇନ୍ସୁରାନ୍ସ ପାଉଛନ୍ତି, 4 ମାସର ଅଗ୍ରିମ ଦରମା ତାଙ୍କୁ ଆଡଭାନ୍ସ ଆକାରରେ ଦିଆଯାଇଛି, ଗ୍ରୁପ୍ ଇନ୍ସୁରାନ୍ସ ମଧ୍ୟ 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ ତାଙ୍କ ପାଇଁ କରାଯାଇଛି, କିନ୍ତୁ ତାହା ଆମ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯେଉଁ ଆୟୁଷ ଡାକ୍ତର ତାଙ୍କ ପ୍ରତି ଦିଆଯାଏନି। ସେଇ ଯେଉଁ ଦାବିଟା ଆମେ କରୁଛୁ ବାରମ୍ବାର ଯେ ଆମକୁ ଇନସେଣ୍ଟିଭ୍ ଦିଆଯାଉ, ଆମକୁ ଇନ୍ସୁରାନ୍ସ ସ୍କିମ୍ରେ ଅଧୀନସ୍ଥ କରାଯାଉ ଏବଂ ଆମେ ଯେଉଁ ଦାୟିତ୍ୱ ସମ୍ପନ୍ନ କରୁଛୁ ତା ପାଇଁ ତ ପଦକ୍ଷେପ ତ ନେବା ଦରକାର। ଆମ ନବୀନ ପଟ୍ଟନାୟକ ସାର୍ କ'ଣ କରୁଛନ୍ତି? ସିଏ ଆମ କାହିଁକି ଏସବୁର ଅବହେଳା କାହିଁକି କରୁଛନ୍ତି? ମିଶନ ଏମଡି ଏତେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ବି ଦେଉନାହାନ୍ତି। ଯେଉଁ ଆମେ ଆୟୁଷ ଡାକ୍ତର ଫ୍ରଣ୍ଟଲାଇନ୍ ୱାରିୟରରେ କାମ କରୁଛୁ, ତାର କୌଣସି ପ୍ରତିକ୍ରିୟା ମିଳିପାରୁନି। ଅଥଚ ଏବେ ନୂତନ ନିଯୁକ୍ତି ଯେଉଁ ପତ୍ର ଦିଆହେଇଛି, କାର୍ଯ୍ୟରତ ଆୟୁଷ ଡାକ୍ତର ମାସିକ 66,000 ଟଙ୍କାରେ ତାଙ୍କୁ ପାରିଶ୍ରମିକ ଦେଇ ଚୁକ୍ତିପତ୍ର କରାଯାଇଛି। ଆମେ 6 ବର୍ଷ ଉର୍ଦ୍ଧ୍ୱ କାମ କରୁଛୁ, ଅଥଚ ଆମେ 26,000 ଟଙ୍କା ପାଉଛୁ। ତାହେଲେ ଏ ଅବହେଳା କାହିଁକି? ଏ ପାତରଅନ୍ତର ନୀତି କାହିଁକି ରାଜ୍ୟ ସରକାର ଆମ ପ୍ରତି କରୁଛନ୍ତି? ଆମର କିନ୍ତୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମ ପ୍ରତି ସମ୍ପୂର୍ଣ୍ଣ ସମବେଦନା ଜଣାଉଛନ୍ତି ଯେ ଆପଣମାନେ 26,000 ଟଙ୍କାରେ କାମ କରୁଛନ୍ତି, ଅଥଚ ସେମାନେ 66 ଟଙ୍କା କାମ କରୁଛନ୍ତି, ଯେଉଁମାନେ କାମ ତାଙ୍କ ନଗଣ୍ୟ। କିନ୍ତୁ ଆମେ ଏତେ ବର୍ଷ ଧରି କାମ କଲା ପରେ ଆମକୁ 26,000 ମିଳିବ, ଆଉ ସେମାନେ ନୂତନ ନିଯୁକ୍ତି ପାଇଁ 66 ଟଙ୍କା। ଇଏ କି ପ୍ରକାର ନୀତି ଚାଲୁଛି? ଏ ରାଜ୍ୟ ସରକାର କି ପ୍ରକାର ନୀତି ଆମ ପ୍ରତି? ଆମେ ଚରମ ଅବହେଳା ଶିକାର ହେଉଛୁ।
ଏହି ପରିପ୍ରେକ୍ଷୀରେ ସ୍ମାରକପତ୍ର ପ୍ରଦାନ ବେଳେ ଆୟୁଷ ଡାକ୍ତର ସଂଘର କର୍ମକର୍ତ୍ତା ଡାକ୍ତର ଆଲୋକ କୁମାର ଶତପଥୀ, ଡାକ୍ତର ସୁଭାଶିଷ ମହାନ୍ତି, ଡାକ୍ତର ରତିକାନ୍ତ ବେହେରା, ଡାକ୍ତର ସୁଭାଶିଷ ସାହୁ, ଡାକ୍ତର ସିଦ୍ଧାର୍ଥ ଦାସ, ଡାକ୍ତର ଦୁର୍ଗାମାଧବ ଦେ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର 61 ନମ୍ବର ତଥା ବାଲେଶ୍ୱର ଜିଲ୍ଲାର ପ୍ରଥମ କରୋନା ସଂକ୍ରମିତ ନେଳିଆବାଗର ବୀରେନ୍ଦ୍ର କୁମାର ରାଉତଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମରେ ବିଭ୍ରାନ୍ତିକର ସମ୍ବାଦ ପ୍ରକାଶ ଯୋଗୁଁ ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଗାରିମା ପ୍ରଭାବିତ ହୋଇଥିବା ନେଇ କ୍ଷୋଭ ପ୍ରକାଶ କରିଛି ବିଦ୍ୟାଳୟର ପରିଚାଳନା କମିଟି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର କର୍ମକର୍ତ୍ତାମାନେ ଯୋଗଦେଇ ଶ୍ରୀ ରାଉତଙ୍କ ସହ ବିଦ୍ୟାଳୟକୁ ଯୋଡ଼ି ପ୍ରକାଶ ପାଉଥିବା ସମ୍ବାଦକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଶ୍ରୀ ରାଉତ ଛାତ୍ରଛାତ୍ରୀ ସଂଗ୍ରହ ଭଳି ମାର୍କେଟିଂ ଓ ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟ ଦାୟିତ୍ୱରେ ନିୟୋଜିତ ଥିଲେ। ସେ ବିଦ୍ୟାଳୟର କୌଣସି ଟିଚିଂ ଷ୍ଟାଫ୍ ନୁହନ୍ତି। ମାତ୍ର ଶ୍ରୀ ରାଉତ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କୁ ବିଦ୍ୟାଳୟର ସହକାରୀ ଶିକ୍ଷକ ବା ଭାଇସ୍ ପ୍ରିନ୍ସିପାଲ ଭାବେ ବିଭିନ୍ନ ଗଣମାଧ୍ୟମରେ ଚିତ୍ରଣ କରାଯିବା ସମ୍ପୂର୍ଣ୍ଣ ଅମୂଳକ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବାସ୍ତବରେ ସେ କିମ୍ସ ହସ୍ପିଟାଲରେ କରୋନା ସଂକ୍ରମିତ ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଥିଲା। ମାତ୍ର ପିଲା ଆଣିବାକୁ ଝାଡ଼ଖଣ୍ଡ ଯାଇଥିବା ବେଳେ ଶ୍ରୀ ରାଉତ ସଂକ୍ରମଣର ଶିକାର ହୋଇଥିବା ନେଇ କେତେକ ଗଣମାଧ୍ୟମ ପ୍ରଚାର କଲେ। ଅନ୍ୟପକ୍ଷରେ ସରକାରଙ୍କ ନିର୍ଦ୍ଦେଶକ୍ରମେ ଗତ ମାର୍ଚ୍ଚ ମାସ 14 ତାରିଖରୁ ବିଦ୍ୟାଳୟ ବନ୍ଦ ହେବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ଘରକୁ ପଠାଇ ଦିଆଯାଇଥିଲା। ଏମିତିକି ସେହି ଦିନରୁ ଶ୍ରୀ ରାଉତ କିମ୍ବା କୌଣସି ଶିକ୍ଷକ ବିଦ୍ୟାଳୟକୁ ଆସୁନାହାନ୍ତି। ଏହା ସତ୍ତ୍ୱେ କେତେକ ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ ସହ ପ୍ରକାଶିତ ଖବର ଟେକ୍ନିକାଲ ସ୍କୁଲର ଗାରିମା କ୍ଷୁଣ୍ଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ବିଦ୍ୟାଳୟ ପରିଚାଳନା କମିଟି କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ।
ଆମର ସରକାର ଯେଉଁଦିନ ଡିକ୍ଲେୟାର କଲେ ଯେଟାକୁ ଓଡ଼ିଶାର ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହେବ ବୋଲି କରିକି ଡିକ୍ଲେୟାର କରାଗଲା, ଇମିଡିଏଟଲି ଆମେ ବି ସେ କଥାଟାକୁ ମାନିକି 14 ତାରିଖରୁ ଆମର ଅନୁଷ୍ଠାନ ଛୁଟି ଡିକ୍ଲେୟାର କରାଗଲା। ଆଜି ପର୍ଯ୍ୟନ୍ତ ସେ ପାଳନ କରୁଛି। ଆଜି ପର୍ଯ୍ୟନ୍ତ ଆମର ଛୁଟି ରହୁଛି। ଯେତେ ପର୍ଯ୍ୟନ୍ତ ସରକାର କୌଣସି ଫର୍ଦର ଇନଫର୍ମେସନ ନ ଦେବ, ସେତେ ପର୍ଯ୍ୟନ୍ତ ଆମର ଛୁଟିରେ ରହିବ।
ଏଭଳି ସ୍ପର୍ଶକାତର ଘଟଣାର ସତ୍ୟତାକୁ ଭିତ୍ତି କରି ପୁଣି ଥରେ ସଂଶୋଧନମୂଳକ ଖବର ପ୍ରକାଶ ପାଇଁ ସେମାନେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରସ୍ତାବ ରଖିଥିଲେ।
ସରକାରଙ୍କର ନିୟମ ମାନିକି ଏ ସ୍କୁଲ ଚାଲେ ହିଁ ଚାଲିଛି ବି। ଆପଣମାନେ ଜାଣିକି ରଖନ୍ତୁ, 14/3/2020 ଠାରୁ ଏଯାବତ ଆଜି ମଧ୍ୟ ଛୁଟି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ସ୍କୁଲ କେବେ ଖୋଲିବ ସରକାର ନୂଆ ନିର୍ଦ୍ଦେଶ ଦେଲେ ହିଁ ଯାଇକି ଆମେ ପିଲାମାନଙ୍କୁ ଜଣାଇବା, ଆଣିବା। ଏଟା 1906 ମସିହାର ଓଡ଼ିଶାର ସବୁଠୁ ଓଲ୍ଡେଷ୍ଟ ସ୍କୁଲ। ଏ ସ୍କୁଲର ଗୋଟେ ନାମ ଏବଂ ଖ୍ୟାତି ରହିଛି ଏବଂ ଆପଣ ଜାଣିଛନ୍ତି, ଦୁର୍ଭାଗ୍ୟବଶତଃ ଆମର ଜଣେ କର୍ମଚାରୀ ବୀରେନ୍ଦ୍ର କୁମାର ରାଉତ, ଯିଏକି ଆମର ମାର୍କେଟିଂ ଦାୟିତ୍ୱରେ ରହନ୍ତି, ଏବଂ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କ୍ଷେତ୍ରରେ ମଧ୍ୟ ସେ ସୁପରଭିଜନ କରନ୍ତି। ସିଏ 14/3 ଦିନ ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଆମର ସ୍କୁଲ ବନ୍ଦ ରହିଲା ଏବଂ ସେଇଦିନ ସିଏ ଝାଡ଼ଖଣ୍ଡ ଯାଇଥିଲେ ଏବଂ ଝାଡ଼ଖଣ୍ଡ ଯାଇକି ମଧ୍ୟ ସନ୍ଧ୍ୟାବେଳେ ଫେରି ଆସିଥିଲେ। ଯେହେତୁ ସ୍କୁଲ ସେଇଦିନରୁ ବନ୍ଦ ଥିଲା, ଷ୍ଟାଫମାନଙ୍କୁ ମଧ୍ୟ ଛୁଟି କରିଦିଆଯାଇଥିଲା, ତେଣୁ ସ୍କୁଲ ସେଇଠୁ ତ ଆଜି ଯାଏଁ ବନ୍ଦ ରହିଛି ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ସିଏ 7/4 ଦିନ ତାଙ୍କୁ ଜ୍ୱର ହେଲା। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ଯେଟା ମେଡିକାଲ କଲେଜ ବୋଲି କୁହାଯାଉଛି ଏବେ, ସେଠିକି ସିଏ ଯାଇଥିଲେ 7/4ରେ। ତାପରେ ପୁଣି 13/4ରେ ମଧ୍ୟ ସେ ଚିକିତ୍ସା ହେବାକୁ ଯାଇଥିଲେ, କିନ୍ତୁ ତାଙ୍କ ଜ୍ୱର କମିଲାନି, ଯେଉଁଥିପାଇଁ କି ସେ ବିରକ୍ତି ପ୍ରକାଶ କରିକି ହାୟର ଟ୍ରିଟମେଣ୍ଟ ପାଇଁ ସିଏ ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲରୁ ସେ ଯାଇଥିଲେ କ୍ୟାପିଟାଲ ହସ୍ପିଟାଲକୁ ଏବଂ ସେଠୁ ମଧ୍ୟ କିମ୍ସ ହସ୍ପିଟାଲକୁ ଯାଇଥିଲେ। କିମ୍ସ ହସ୍ପିଟାଲରେ ସିଏ 14 ତାରିଖରେ, 14/4, ମାନେ ଚିନ୍ତା କରନ୍ତୁ, ଜଷ୍ଟ ମାସେ ପରେ ସେ ଆଡମିସନ ହେଇଥିଲେ ଏବଂ ଆଡମିସନ ହେଲା ପରେ କୋଭିଡ ସେଠି ତାଙ୍କର ଟେଷ୍ଟ ହେଇଥିଲା, whether he has been suffered from COVID or not. କୋଭିଡର ସ୍ୱାବ ମଧ୍ୟ ନିଆଯାଇଥିଲା ଏବଂ ରିପୋର୍ଟ ଆସିଥିଲା ଯେ 15 ତାରିଖ ସନ୍ଧ୍ୟାରେ ତାଙ୍କର କୋଭିଡ ଟେଷ୍ଟ ନାହିଁ, ନେଗେଟିଭ ରିପୋର୍ଟ। ରିପୋର୍ଟ ମୋ ହାତରେ ଅଛି, ମୁଁ ଆପଣଙ୍କୁ ମଧ୍ୟ ଦେଇପାରିବି। ତେଣୁ ଏଥିରେ ଆପଣମାନେ ଦେଖନ୍ତୁ, ଯେତେବେଳେ ସେ ଡିସଚାର୍ଜ ହେଲା 16 ତାରିଖ ଦିନ, ସେତେ ପର୍ଯ୍ୟନ୍ତ ତା ଦେହରେ କରୋନା ନାହିଁ। ତେଣୁ ବହୁତ ପତ୍ରପତ୍ରିକା ଗଣମାଧ୍ୟମରେ ବାହାରି ପଡ଼ିଲା। ଯେତେବେଳେ 18 ତାରିଖ ଦିନ ସେ ଡିଟେକ୍ଟ ହେଇଛି ପଜିଟିଭ ବୋଲି କୁହାଗଲା ଏମ୍ସରେ ରହିକି, ସେତେବେଳେ ବହୁତ ଜାଗାରେ ବାହାରି ପଡ଼ିଲା କ'ଣ ନା ବାଲେଶ୍ୱର ଟେକ୍ନିକାଲ ସ୍କୁଲର ଭାଇସ୍ ପ୍ରିନ୍ସିପାଲ କିଏ କହିଲା, କିଏ ଜଣେ ସହକାରୀ ଶିକ୍ଷକ କହିଲା। ଏଇଭଳି ଭାବରେ ସ୍କୁଲକୁ ଜଡ଼ିତ କରିକି ବହୁତ ଜାଗାରେ ନ୍ୟୁଜ୍ ପରିବେଷଣ ହେଇଗଲା। ମୁଁ କହୁନାହିଁ ଯେ କୌଣସି ଇଚ୍ଛାମୂଳକ ଭାବରେ ବା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ନ୍ୟୁଜ୍ କରାଗଲା, କିନ୍ତୁ ଯେହେତୁ ସିଏ ଷ୍ଟାଫ୍ ଆମର ଜଣେ ଥିଲେ, ଲୋକ ନ ଜାଣିକି ତାଙ୍କର କ'ଣ ପଦରେ ଅଛନ୍ତି, ତେଣୁ ସ୍କୁଲଟାକୁ ବାହାର କରିଦିଆଗଲା ବିନା କାରଣରେ। ଏବଂ ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି, ରାଜ୍ୟ ସ୍ତରର ଯେଉଁ ପ୍ରମୁଖ ରହିଛନ୍ତି ଆମର ବାଗଚି ସାର୍ ମଧ୍ୟ, ସିଏ ମଧ୍ୟ ତାଙ୍କୁ ସୁପର ସ୍ପ୍ରେଡର ଭାବରେ କହିଲେ। ଯାହାଫଳରେ କି ଆପଣମାନେ ଜାଣିଛନ୍ତି, ଆମର ବିଭିନ୍ନ ରାଜ୍ୟରୁ ଏଠି ପିଲା ପାଠ ପଢ଼ନ୍ତି। ଆମକୁ ଲାଗୁଛି ଯେ ଆମର ଏଇ ସ୍କୁଲ କଥା ଯେଉଁ ବିନା କାରଣରେ ବାହାରିଗଲା, ସ୍କୁଲ ସାଙ୍ଗରେ କିଛି ସମ୍ପର୍କ ନଥିଲେ ବି, ତେଣୁ ଆମର ଆଞ୍ଚ ଆସିଛି ବୋଲି ଆମକୁ ଲାଗିଲା। ସେଥିପାଇଁ ଆମେ ମ୍ୟାନେଜମେଣ୍ଟରେ ଚିନ୍ତା କଲୁ ଯେ ଏଟା ଆମେ ଗୋଟେ ସ୍ପଷ୍ଟୀକରଣ ଦେବୁ, ଯାହାକି ପ୍ୟାରେଣ୍ଟସମାନଙ୍କ ପାଖରେ ପହଞ୍ଚିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବ। ଏବଂ ଆପଣମାନେ ବି ଜାଣିକି ଖୁସି ହେବେ ଯେ ଆମର ସବୁ ଷ୍ଟାଫଙ୍କର ମଧ୍ୟ ଟେଷ୍ଟ କରାଗଲା। ଆମେ କରେଇଲେ ଟେଷ୍ଟ ଯେ ଯଦି ଲୋକଙ୍କ ମନରେ କାଳେ ସେ ଧାରଣା ଥିବ, ଏବଂ ଭଗବାନଙ୍କ ଦୟାରୁ ସମସ୍ତଙ୍କର ନେଗେଟିଭ ଆସିଛି। ଆମ ସ୍କୁଲର କେହି ଜଣେ ମଧ୍ୟ ସଂକ୍ରମିତ ହେଇନାହାନ୍ତି ଆଜି ଯାଏଁ, କିମ୍ବା ରିପୋର୍ଟ ମଧ୍ୟ କାହାରି ପଜିଟିଭ ଆସିନାହିଁ। ତେଣୁ ଏପରି ସ୍ଥଳରେ ମୁଁ ଜନସାଧାରଣଙ୍କୁ ନିବେଦନ କରିବି ଏବଂ ଆମର ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିବେଦନ କରିବି, ବାଲେଶ୍ୱର ଟେକ୍ନିକାଲ ସ୍କୁଲର କୁ ଯେଉଁଭଳି ଭାବରେ ଜଡ଼ିତ କରାଗଲା ବା ଜଡ଼ିତ ଯଦି କାହାରି ମନରେ ବି ସେଭଳି କିଛି ଧାରଣା ଥାଏ, ତାହା ସମ୍ପୂର୍ଣ୍ଣ ଅଯୌକ୍ତିକ, ଅମୂଳକ, ସେଥିରେ କିଛି କଥା ନାହିଁ। ଭଗବାନଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କରୁଛି ଆଉ ବି କେହି ଆମ ବାଲେଶ୍ୱରରେ ନ ହୁଅନ୍ତୁ। ବୀରେନ୍ଦ୍ର ରାଉତ ବି ସୁସ୍ଥ ହେଇକି ଫେରିଛନ୍ତି ଏବଂ ତାଙ୍କ ପ୍ରତି ମଧ୍ୟ ଆମର ଯଥେଷ୍ଟ ଅନୁକମ୍ପା ରହିଛି, ଦୟା ମଧ୍ୟ ରହିଛି। ସେ ସୁସ୍ଥ ହେଇକି ଫେରିଥିବାରୁ ଆମେ ମଧ୍ୟ ବହୁତ ଖୁସି।
ବିଦ୍ୟାଳୟର ଅଧ୍ୟକ୍ଷ ଇଞ୍ଜିନିୟର ପି ରମେଶ କୁମାରଙ୍କ ସମେତ ପରିଚାଳନା କମିଟି ସଦସ୍ୟ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ସଦସ୍ୟା ରମଲା ମହାପାତ୍ର, ଅରୁଣ ଗଚ୍ଛାୟତ, ପ୍ରଶାନ୍ତ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବିଦ୍ୟୁତ୍ ବିତରଣ ସଂସ୍ଥା ନେସ୍କୋ ଦ୍ୱାରା ବିଦ୍ୟୁତ୍ ଗ୍ରାହକମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରି ବାଲେଶ୍ୱର ସିଭିଲ ସୋସାଇଟି ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛି। ସୋସାଇଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ଉପାୟରେ ନେସ୍କୋ କର୍ତ୍ତୃପକ୍ଷ ବିଦ୍ୟୁତ୍ ଉପଭୋକ୍ତାଙ୍କୁ କରୁଥିବା ଶୋଷଣ ସମ୍ପର୍କରେ ଅବଗତ କରିଥିଲେ। ବିଶେଷ କରି କର୍ତ୍ତୃପକ୍ଷ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍, ମିଟର ଭଡ଼ା, ଇଲେକ୍ଟ୍ରିସିଟି ଡ୍ୟୁଟି ଓ ସରଚାର୍ଜ ପ୍ରଭୃତି କର ଆଳରେ ଗ୍ରାହକମାନଙ୍କଠାରୁ ବର୍ଷ ବର୍ଷ ଧରି ବେଆଇନ ଅର୍ଥ ଆଦାୟ କରିଚାଲିଥିବା ସେମାନେ ଅଭିଯୋଗ ଉଠାଇଥିଲେ। ଏହା ବ୍ୟତୀତ ଅଘୋଷିତ ବିଜୁଳି କାଟ, ନିମ୍ନମାନର ବିଦ୍ୟୁତ୍ ଶକ୍ତି ଯୋଗାଣ ଓ ଦୀର୍ଘ ବର୍ଷର ବିଦ୍ୟୁତ୍ ତାର, ଖୁଣ୍ଟ ଏବଂ ଟ୍ରାନ୍ସଫର୍ମର ଆଦି ମରାମତି କିମ୍ବା ପରିବର୍ତ୍ତନ ନ କରିବା ଯୋଗୁଁ ସାଧାରଣ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ସୋସାଇଟି ପକ୍ଷରୁ ଆରୋପ ହୋଇଥିଲା। ଏହାର ସ୍ଥାୟୀ ପ୍ରତିକାର ସ୍ୱରୂପ ପ୍ରତିମାସ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ ମିଟର ରିଡିଂ ସହ ସରଳ ଓଡ଼ିଆ ଭାଷାରେ ବିଲ୍ ପ୍ରଦାନ କରିବା, ବିଲ୍ ପୈଠ ପାଇଁ ସର୍ବନିମ୍ନ 15 ଦିନ ସମୟ ଦେବା, ବିଦ୍ୟୁତ୍ ମିଟର କିଣିଥିବା ଗ୍ରାହକମାନଙ୍କଠାରୁ ଆଦାୟ କରାଯାଇଥିବା ମିଟର ରେଣ୍ଟ ଫେରସ୍ତ କରିବା, ବିଦ୍ୟୁତ୍ ଶକ୍ତି ବ୍ୟବହାର ସମ୍ପର୍କିତ ଶୁଳ୍କ ବ୍ୟତୀତ ଅନ୍ୟାନ୍ୟ ବେଆଇନ କର ପ୍ରତ୍ୟାହାର କରିବା, ବିଦ୍ୟୁତ୍ ସରବରାହରେ ବାଧା ସୃଷ୍ଟି କରୁଥିବା ଦୀର୍ଘଦିନର ପୁରୁଣା ତାର, ଖୁଣ୍ଟ ଓ ଟ୍ରାନ୍ସଫର୍ମରଗୁଡ଼ିକର ତୁରନ୍ତ ମରାମତି କିମ୍ବା ବଦଳ କରିବା, କରୋନା ଓ ଅମ୍ପନ ଭଳି ପ୍ରାକୃତିକ ବିପତ୍ତି ବେଳେ ଘରୋଇ ଉପଭୋକ୍ତାଙ୍କୁ ଗତ ମାର୍ଚ୍ଚ, ଏପ୍ରିଲ ଓ ମେ ମାସର ବିଦ୍ୟୁତ୍ ଶୁଳ୍କ ଛାଡ଼ କରିବା, ନିୟମ ଅନୁଯାୟୀ ବିଦ୍ୟୁତ୍ ଉପଭୋକ୍ତାଙ୍କ ଅନୁପାତରେ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି ସହ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ସୋସାଇଟି ତରଫରୁ ଦାବି କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ଓ ଦାବି ପୂରଣ ନେଇ ନେସ୍କୋ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନ ନେଲେ ଜୁନ୍ ମାସ 15 ତାରିଖ ପରେ ବିଦ୍ୟୁତ୍ ଗ୍ରାହକମାନଙ୍କୁ ନେଇ ସିଭିଲ ସୋସାଇଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ସୋସାଇଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆପଣ ଦେଖିବେ energy charges, fixed demand charges, meter rent। ଏଇଠି ମୁଁ ପଚାରିବାକୁ ଚାହୁଁଛି ନେସ୍କୋ କର୍ତ୍ତୃପକ୍ଷଙ୍କୁ, ଯେତେବେଳେ ଜଣେ ଉପଭୋକ୍ତା ବିଜୁଳି ଲଗାଉଛି, ସେ ଯେତେବେଳେ ମିଟର ଲଗାଇବା କଥା ହଉଛି, ନେସ୍କୋ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଉଛନ୍ତି ତୁମେ ଏଇ କମ୍ପାନୀରୁ ମିଟର ଆଣ। ଆମେ ମିଟର କିଣିକି ଆଣିକି ତାଙ୍କ ପାଖରେ ଦାଖଲ କରୁଛୁ, ସେ ମିଟର ଚେକ୍ କରୁଛନ୍ତି, ଏକ୍ଜାମିନ କରୁଛନ୍ତି, ତାପରେ ଆଣିକି ଆମ କାନ୍ଥରେ ଲଗାଉଛନ୍ତି। ୟା ପରେ ମଧ୍ୟ ଯେ ଯୁଗ ଯୁଗ ପୁରୁଷ ପୁରୁଷ ଧରିକି ଆମେ ଯୋଉ ମିଟର କିଣିଛୁ, ଆମେ ଚେକ୍ ପାଇଁ ଟେଷ୍ଟ ପାଇଁ ଯୋଉ ପଇସା ଦେଇଛୁ, ତାପରେ ମଧ୍ୟ ମିଟର ପାଇଁ 40 ଟଙ୍କା ଲେଖା ସେ ନେଇଚାଲିଛନ୍ତି। ଏହାର କାରଣ କଣ? ଆପଣ ମିଟର ରେଣ୍ଟ ୟା ବାଦ ଆପଣ ଦେଖିବେ ୟା ଦେହରେ ଗୋଟେ ଅଛି ସଣ୍ଡ୍ରି ଆମାଉଣ୍ଟ। ଆଜ୍ଞା, ସଣ୍ଡ୍ରି ଆମାଉଣ୍ଟର ମାନେ ହଉଛି ଓଡ଼ିଆର ଅନାବନା, ଯେ ଯାହାର କିଛି ହିସାବ ହିଁ ନାହିଁ। ଆପଣ ୟା ବାଦ ଆପଣ ଦେଖିବେ ଏଠି ରହିଛି ଇଲେକ୍ଟ୍ରିସିଟି ଚାର୍ଜେସ୍ ପଇସା ନେଲେ, ତାପରେ ପୁଣି ଇଲେକ୍ଟ୍ରିସିଟି ଡ୍ୟୁଟି। ଇଏ ଯୋଉ ଗ୍ରାହକ ବାରଣ ନୀତି ସେମାନେ ଧରିଛନ୍ତି, ୟା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଏବଂ ଦୀର୍ଘ ଦିନ ଧରିକି ଯୋଉ ଟ୍ରାନ୍ସଫର୍ମର ହଉ, ଖୁଣ୍ଟି ହଉ, ତାର ହଉ, ଯେ ୟାକୁ ସେମାନେ ମରାମତି କରୁନାହାନ୍ତି ଏବଂ ବିଜୁଳି ବିଭାଗ ସମ୍ପୂର୍ଣ୍ଣ ଗୁଣବତ୍ତା ମାନବିହୀନ ନିମ୍ନମାନର ଜିନିଷ ଲଗେଇଛି। ଯେ ଯୋଉ ବିଜୁଳି ଆସୁଛି, ଯୋଉ ଭୋଲ୍ଟେଜ ନିମ୍ନମାନର, ଅଘୋଷିତ ବିଜୁଳି କାଟ। ସର୍ବୋପରି ଆମେ ଦାବି କରୁଛୁ ଯୋଉ ବିଜୁଳି ବିଲ୍ ସେମାନେ ଦଉଛନ୍ତି ଇଂଲିଶରେ, ଯେ ସେମାନଙ୍କୁ ପଚାରିଲେ ମଧ୍ୟ କହିପାରିବେନି ଆଉ ମାନେ କଣ। ଓଡ଼ିଆରେ ପରିଷ୍କାର ସରଳ ଭାଷାରେ ସେମାନେ ଏ ବିଜୁଳି ବିଲ୍ ସମସ୍ତଙ୍କୁ ଦିଅନ୍ତୁ ଏବଂ ଯୋଉଦିନ ବିଲ୍ ଦେବେ ସର୍ବନିମ୍ନ 15 ଦିନ ସମୟ ଧାର୍ଯ୍ୟ କରନ୍ତୁ ଯେ ତାପରେ ଗ୍ରାହକମାନେ ତାଙ୍କର ବିଜୁଳି ବିଲ୍ ପୈଠ କରିବେ।
ଦାବିପତ୍ର ପ୍ରଦାନ ବେଳେ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ମନୋଜ ନାୟକଙ୍କ ସମେତ ଗୌରାଙ୍ଗ ପାଣିଗ୍ରାହୀ, ସାଇରୁଲ ହକ୍, ଅଭୟ ଦାସ, ପରମାନନ୍ଦ ପଣ୍ଡା, ଜୟନ୍ତ ଦାସ, ବାସନ୍ତୀ ସାମଲ, ଜିତେନ୍ଦ୍ର ରାଉତ, ସରସ୍ୱତୀ ପଣ୍ଡା, ବିକାଶ ଦାସ, ରୋଜି ପଟ୍ଟନାୟକ, ନମିତା ସାହୁ, ଅଭିଜିତ ପଣ୍ଡା, ନିରଞ୍ଜନ ପ୍ରଧାନ, ମହମ୍ମଦ ଇସଲାମ, ଜୟନ୍ତୀ ଦତ୍ତ, ଲକ୍ଷ୍ମୀଧର ରଣା, ବେଣୁଧର ବାରିକ, ଜୟନାରାୟଣ ପଣ୍ଡା, ଅରୁଣ ଜେନା, ନିରଞ୍ଜନ ପରିଡ଼ା ଓ ଶ୍ୟାମସୁନ୍ଦର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମହାମାରୀ କରୋନା ସଂକ୍ରମଣ ରୋକିବା ଦିଗରେ ଅଭିନବ ଢଙ୍ଗରେ ଜନସଚେତନତା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଖଇରା ଅଞ୍ଚଳର ନିଆରା ବ୍ୟକ୍ତିତ୍ୱ ଗୟାଧର ବିଶ୍ୱାଳ। ଖଇରା ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ଗ୍ରାମର ସ୍ୱର୍ଗତ ବନମାଳୀ ବିଶ୍ୱାଳଙ୍କ ସୁପୁତ୍ର ଗୟାଧର ବିଶ୍ୱାଳ ତାଙ୍କ ବୟସ ପ୍ରାୟ 60 ବର୍ଷ ଅତିକ୍ରମ କରିବାକୁ ଯାଉଛି। ସାଇକେଲରେ ହଜାର ହଜାର ମାଇଲ ଯାତ୍ରା କରି ଲୋକଙ୍କୁ କରୋନା ସଂକ୍ରମଣ ରୋକିବା ଦିଗରେ ସେ ସଚେତନ କରିଚାଲିଛନ୍ତି। ସାଧାରଣ ଲୋକଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନିଜକୁ ଦ୍ୱାପର ଯୁଗର ପ୍ରତାପୀ ରାଜା କଂସ ବେଶରେ ସଜାଇ ସେ ସମ୍ପ୍ରତି ସାଇକେଲରେ ମାଇଲ ମାଇଲ ରାସ୍ତା ଅତିକ୍ରମ ସହ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ତୁରି ବଜାଇ ଓ ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ ଅଭିନୟ ମାଧ୍ୟମରେ ସରକାରଙ୍କ କରୋନା ସଂକ୍ରମଣ ରୋକିବା ବାବଦୀୟ ବିଭିନ୍ନ ସତର୍କତା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ବିଶେଷ କରି ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଥଣ୍ଡା, କାଶ ଓ ସର୍ଦ୍ଦି ଅଧିକ ଦିନ ରହିଲେ ଅଙ୍ଗନବାଡି କର୍ମୀଙ୍କ ସହ ଯୋଗାଯୋଗ କରିବା ଆଦି ବିଷୟରେ ଶ୍ରୀ ବିଶ୍ୱାଳ ଲୋକଙ୍କୁ ବୁଝାଇ ଚାଲିଛନ୍ତି। ମାର୍ଚ୍ଚ 20 ତାରିଖରୁ ସେ ତାଙ୍କର ଏହି ଅଭିଯାନ ଆରମ୍ଭ କରିଥିବା ବେଳେ ଇତିମଧ୍ୟରେ ବାଲେଶ୍ୱର ଜିଲ୍ଲାର 1000ରୁ ଅଧିକ ଗ୍ରାମ କଭର କରିସାରିଲେଣି ବୋଲି ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି।
ମୁଁ ସାର୍ ଦେଖନ୍ତୁ, ଏଠି ମାର୍ଚ୍ଚ 20 ଠାରୁ ମୁଁ ସାଇକେଲରେ ପୋଷ୍ଟର ମାରିକି ବୁଲିନି। ତାପରେ ମାର୍ଚ୍ଚ 22ରେ ଜନତା କର୍ଫ୍ୟୁ ହେଲା। ସେଠାରେ ମୁଁ ଚିନ୍ତା କଲି ଗୋଟେ ଦେଶ ପାଇଁ କାମ କରିବା କ'ଣ ନା ଆଶା ଅଙ୍ଗନବାଡ଼ି ଏନ୍ଏମ୍ କତିରୁ ପୋଷ୍ଟର ମାଗିକି ଆଣି ସାଇକେଲରେ ମାରି ମୁଁ ପ୍ରତ୍ୟେକ ଗାଁ ଗାଁ ପ୍ରତ୍ୟେକ ଦିନ 18ଟା ମନ୍ଦିର ଝାଡ଼ୁ ଦିଏ, 7ଟା ଗାଁ। ଆଉ ମୁଁ କହିଲି ଦେଖିବା ଆଗରେ 7ଟା ଗାଁକୁ ମୁଁ ଯାଏ, ଲୋକ ସଚେତନ ହେବେ। ତାପରେ ଦେଖିନି ଆଉ କାହିଁ ଲୋକ ମୋତେ ପସନ୍ଦ କଲେନି ବୋଧେ, ମୁଁ ଭାବିନି। ତାପରେ ଭାବିନି କଂସ ଭେଷରେ ନିଶ ଲଗେଇ କଂସ ଭେଷ ମୁକୁଟ ପେଁକାଳି ମାଧ୍ୟମରେ ବଜେଇ ଲୋକଙ୍କୁ ସଚେତନ କରିବା। ତାପରେ ଆସ୍ତେ ଆସ୍ତେ ଭଲ ସଫଳତା ମିଳିଲା। ଆସ୍ତେ ଆସ୍ତେ ପେଁକାଳି ବଜେଇଲେ ଲୋକ ଆସିକି ଜମା ହେଲେ, କାହିଁ ପେଁକାଳି ବଜେଇଛି? ସେଇଠୁ ଆପେ ବି ଜାଣେ ନା କରୁଣାର ସଚେତନତା ବାର୍ତ୍ତା ଦେଉଛନ୍ତି। ଲୋକ ଆସ୍ତେ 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 ସବୁ ସଚେତନ ଭଲ ଆମର ହେଇଛନ୍ତି ସବୁ। ପ୍ରତ୍ୟେକ ଦିନ ମୋର 50-60 କିଲୋମିଟର ବୁଲେ। ଦେଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ସରକାର ନିୟମ ପାଳନ କରନ୍ତୁ। ଥଣ୍ଡା, କାଶ, ଜ୍ୱର ହେଲେ ଅଙ୍ଗନବାଡ଼ି, ଆଶା, ଏନ୍ଏମ୍ ଦିଦି ସାଙ୍ଗରେ ସମ୍ପର୍କ କରନ୍ତୁ। ରାସ୍ତା ଭିଡ଼ କରନ୍ତୁ ନାହିଁ, ଆବଶ୍ୟକ ଥିଲେ ବାହାରକୁ ବାହାରନ୍ତୁ। ଏଇଭଳିଆ ସବୁ ବାର୍ତ୍ତା ଦିଆହେଉଛି। ଆଉ
ବିଶ୍ୱ ପାଇଁ ମହାବିପତ୍ତି ସାଜିଥିବା ମହାମାରୀ କରୋନାକୁ ପ୍ରତିହତ କରିବା ନିମନ୍ତେ ସବୁ ମହଲରୁ ଚାଲିଛି ପ୍ରୟାସ। କରୋନା ପାଇଁ ଭ୍ୟାକ୍ସିନ୍ ବାହାରି ନଥିବା ବେଳେ ସଂଯମତାର ସହ ସାମାଜିକ ଦୂରତ୍ୱ ବଜାୟ ଉପରେ ସବୁଠି ଗୁରୁତ୍ୱ ଦିଆଯାଉଛି। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ମଧ୍ୟ ବିଭିନ୍ନ ମହଲରେ ଉଦ୍ୟମ ଜାରି ରହିଛି। ଏଭଳି ସଙ୍ଗୀନ ସ୍ଥିତିରେ ସାଧାରଣ ଲୋକଙ୍କ ଇଚ୍ଛାଶକ୍ତି ବୃଦ୍ଧି ନେଇ ଉଦୀୟମାନ ସଙ୍ଗୀତକାର ଡାକ୍ତର ସମ୍ବିତ କୁମାର ଦାସଙ୍କ ପୁଣି ଫେରିବ ସେ ଋତୁ ଖୁସିର ଗୀତର ଭିଡିଓ ପ୍ରସ୍ତୁତ ହୋଇଛି। ସମାଜସେବୀ ସସ୍ମିତା ରଣସିଂହଙ୍କ ନିର୍ଦ୍ଦେଶନାରେ ଗୀତର ପରିଭାଷାକୁ ନେଇ ଏହି ଭିଡିଓ ସିଡି ପ୍ରସ୍ତୁତ କରାଯାଇଛି। ଏ ମ୍ୟୁଜିକ୍ ବ୍ୟାନରରେ ପ୍ରସ୍ତୁତ ଏହି ନୂଆ ଧାରାର ସଙ୍ଗୀତକୁ ଗାଇଛନ୍ତି କଣ୍ଠଶିଳ୍ପୀ ଆର୍.ଏସ୍. କୁମାର। ଦେବୀପ୍ରସାଦ ଶତପଥୀ ଭିଡିଓ ଏଡିଟିଂ କରିଥିବା ବେଳେ ଲିପୁ ଓ ଉତ୍ତମ କ୍ୟାମେରାମ୍ୟାନ୍ ଭାବେ ଚିତ୍ର ଉତ୍ତୋଳନ କରିଛନ୍ତି। କରୋନା ଭଳି ସ୍ଥିତିରେ ଏହା ଜନସାଧାରଣଙ୍କ ଇଚ୍ଛାଶକ୍ତି ବୃଦ୍ଧି କରିବାରେ ସହାୟକ ହେବ ବୋଲି ଶ୍ରୀମତୀ ରଣସିଂହ ଆଶା ପ୍ରକାଶ କରିଛନ୍ତି।
ପୁଣି ଫେରିବ ସେ ଋତୁ ଯଦି ଆଉ କ୍ଷଣିକେ ଅପେକ୍ଷା କରିବା। ଗାଁ ସହର ହସିବ ଖୋଲା ପବନେ, ସାଙ୍ଗସାଥି ମିଶି ମଜା କରିବା। ପୁଣି ଫେରିବ ସେ ଋତୁ ଯଦି ଆଉ କ୍ଷଣିକେ ଅପେକ୍ଷା କରିବା। ଗାଁ ସହର ହସିବ ଖୋଲା ପବନେ, ସାଙ୍ଗସାଥି ମିଶି ମଜା କରିବା। କେହି ରୋକିବେ ବି ନାହିଁ, କେହି ଟୋକିବେ ବି ନାହିଁ, ପୁଣି ଖୁସିର ମେଳା ଗାଁରେ ବସିବ। ବାଜିବ ଘଣ୍ଟା ମନ୍ଦିରେ, ବୁଢ଼ୀ ମାର ଶଙ୍ଖ ବଜାରେ, କମ୍ପିବ ଗାଁ ଦାଣ୍ଡ ଦୁଆର। କେହି ରୋକିବେ ବି ନାହିଁ, କେହି ଟୋକିବେ ବି ନାହିଁ, ପୁଣି ଖୁସିର ମେଳା ଗାଁରେ ବସିବ। ବାଜିବ ଘଣ୍ଟା ମନ୍ଦିରେ, ବୁଢ଼ୀ ମାର ଶଙ୍ଖ ବଜାରେ, କମ୍ପିବ ଗାଁ ଦାଣ୍ଡ ଦୁଆର। ପୁଣି ଫେରିବ ସେ ଋତୁ ଖୁସିର, ପୁଣି ଫେରିବ ସେ ଋତୁ ଖୁସିର। ଯଦି କ୍ଷଣିକେ ଅପେକ୍ଷା କରିବ, ପୁଣି ଥରେ ଓଡ଼ିଶା ହସିବ। ଯଦି କ୍ଷଣିକେ ଅପେକ୍ଷା କରିବ, ପୁଣି ଥରେ ଓଡ଼ିଶା।